ଆଜି ତ ମୋ ସହିତ ହେଇଗଲା ବହୁତ ବଡ଼ ସ୍କାମ୍। ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, ଜାଣିପାରିବେ କ'ଣ ପାଇଁ ଆଜି ମୋ ସହିତ ଏମିତି କିଛି ହେଲା। ତ ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆଜି ଅଫିସକୁ ବାହାରିଲା ଟାଇମ୍ରେ ଏତେ ବର୍ଷା ହେଉଥିଲା, କ'ଣ ଆଉ କହିବି। ମାନେ ବର୍ଷାରେ ଭିଜି ଭିଜି ଆଜି ଅଫିସ୍ ଯିବାକୁ ପଡ଼ିଲା। ଆଉ ପୁରା ହାଇଦ୍ରାବାଦରେ ବର୍ତ୍ତମାନ ବର୍ଷା ପୁରା ଲାଗିକି ହିଁ ରହିଛି। ତ ଯିବା ପାଇଁ ବହୁତ ହି କଷ୍ଟ ହେଉଛି। ଅସନା ପାଣିରେ ଗୋଡ଼ ବୁଡ଼େଇକି ଯାଇକି ପୁଣି ଅଫିସରେ ପହଞ୍ଚିଲା ବେଳକୁ ଏତେ ଫାଲତୁ ଲାଗୁଛି। ତ ଅଫିସ୍ ଯିବା ପାଇଁ ହିଁ ପଡ଼ିବ, ଆଉ କିଛି ଅପସନ୍ ହିଁ ନାହିଁ। ସେ ବର୍ଷା ହେଉ, ଖରା ହେଉ, ଶୀତ ହେଉ, ସବୁଦିନ ଅଫିସ୍ ଯିବାକୁ ହିଁ ପଡ଼ିବ। ତ ଆଜି କିଛି ବ୍ରେକଫାଷ୍ଟ କରିନଥିଲି। ସେଇଠି ପାଖ ଦୋକାନ ଗୋଟେ ଥିଲା, ଉତ୍ତପମ କିଣିକି ନେଇକି ଖାଉଥିଲି। ଏପଟେ ଷ୍ଟାର୍ଟ କଲି କାମ। ତ କାମ ସରେଇକି ପୁଣି, ସରି, ଖାଇବା ସରେଇକି ପୁଣି ମୋତେ କାମ କରିବାର ଅଛି। ତ ଆଜି ଗୋଟେ ମିଟିଂ ଥିଲା ବୋଲି ମୁଁ ଟୋଟାଲ୍ ସେଇ ଡେସ୍କରେ ମୋରି ଲ୍ୟାପଟପ୍ ପାଖରେ ହିଁ ଖାଇଦେଲି। ମୁଁ ଆଉ ସେ ରୁମ୍କୁ ଆଉ ଗଲିନି, ମୋରି ଲ୍ୟାପଟପ୍ ପାଖରେ ହିଁ ଖାଇବା ଷ୍ଟାର୍ଟ କରିଦେଲି। ହେ ସବୁ କାମ ସାରି ପଳେଇ ଆସିଲି। ଏଇଟା ଲଞ୍ଚ ଟାଇମ୍ ହେଇଯାଇଥିଲା। ଆଜି ଲଞ୍ଚ ଟାଇମ୍ରେ ମୋ ରୁମମେଟ୍ ବନେଇଥିଲା। ଆକ୍ଚୁଆଲି ଆମ ରୁମ୍ରେ କିଛି ପରିବା ପତ୍ର ଏବେ ଆଉ ଆଭେଲେବୁଲ୍ ନାହିଁ। ତ ସେ କ'ଣ ମୁଗର ଗୋଟେ ମୁଗକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ବରା ଛାଣିକି ସେ ତରକାରୀ କରେଇଥିଲା। ତ ସେଇ ମୁଗ ବରା ଯେଉଁ ଛଣା ହେଇ, ସରି, ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା, ସେତିକା ବେଳେ ହେଇଗଲା ଆମ ସହିତ ବହୁତ ବଡ଼ ଦୁର୍ଘଟଣା। ସେ ଦୁର୍ଘଟଣାଟି କ'ଣ? ଦୀର୍ଘ 15 ଦିନ ତଳେ ଆମେ ଯାଇ ସେ ଗ୍ରାଇଣ୍ଡରଟି ସଜାଡ଼ିଥିଲୁ। ତାର ଯେଉଁ ତଳ ମେସିନ୍ଟା ଯେଉଁଟା ବୁଲେ, ସେଇଟା କ'ଣ କୁହାଯାଏ ତ ମୁଁ ଜାଣିନି। ସେଇଟାକୁ ନୂଆ କିଣିକି ଆଣିଥିଲୁ 140 ଟଙ୍କା ଦେଇକି। ଆଜି 15 ଦିନକୁ ଆଜି 16 ଦିନ ହେଲା, ସେଇଟା ପୁଣି ଖରାପ ହେଇଗଲା। କ'ଣ କରିବୁ? ସେ ମୁଗ ଅଧା ଗ୍ରାଇଣ୍ଡିଙ୍ଗ ହେଇଥିଲା, ଆଉ ଆମେ ଅଳ୍ପ ଇଏ କରିକି ତାକୁ ଯେତିକି ହେଲା ତରକାରୀ ରଖିଦେଲୁ। ଆଉ କ'ଣ, ସନ୍ଧ୍ୟାବେଳେ ଗଲେ ପୁଣି ଯାଇକି ଏଇଟା ସଜାଡ଼ିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଟିକେ ଜଲ୍ଦି ଆଜି ଅଫିସରୁ ପଳେଇ ଆସିଲି। ବର୍ଷା ଜୋରସେ ହେଉଛି, ତ ସନ୍ଧ୍ୟା ହେଇଗଲା ବେଳକୁ କିଛି ଅଟୋ ମିଳୁନି, ତ କିଛି ବୁକ୍ ହିଁ ନେଉନି। ଜଲ୍ଦି ପଳେଇ ଆସିଲି। ଆଜି ଗୁରୁବାର ଯେହେତୁ ଥିଲା, ତ ମୁଁ ଆଜି ସିଧା ଆସି ମନ୍ଦିରକୁ ଆସିଗଲି। ବାବାଙ୍କ ପାଖକୁ ଟିକେ ଜୁହାର ହେଇ ପଳେଇ ଆସିଲି। ସ୍କାମ୍ରେ ଯେଉଁ ଶିକାର ହେଇଥିଲି, ସେଇଥିପାଇଁ ପଳେଇ ଆସିଲି। କ'ଣ ଆଉ କରିବି? ଫାଷ୍ଟ ଗଲି ସେ ଦୋକାନ, ଯେଉଁ ଦୋକାନୀ ମୋର ସେ କରିଥିଲା 15 ଦିନ ତଳେ, ତା ପାଖକୁ ଗଲି। ସେ ପୁରା ଷ୍ଟ୍ରେଟ୍ ଫରୱାର୍ଡ଼ ମନା କରିଦେଲା। ଦେଖନ୍ତୁ ଭିଡ଼ିଓଟି କ'ଣ ହେଲା। ପୁରା ଆମେ ସେ ଡିମାର୍ଟ ବ୍ୟାଗ୍ରେ ଗ୍ରାଇଣ୍ଡର ସହିତ ତାର ଯେଉଁ ସେ ବାଟିଟା, ସେଟା ବି ନେଇକି ଯାଇଥିଲୁ। କାରଣ ସେ ସେଇଠି ଟେଷ୍ଟ କରିକି ଏକାଥରେ ଦେଖେଇଦେବ ନା, ଯଦି ବୁଲିବ ନ ନାହିଁ କି ନ ବୁଲିବ। ତ ସେଇଠି ଡାଇରେକ୍ଟ ଟେଷ୍ଟ କରିକି ହିଁ ଆମେ ନେଇ ଆସିବୁ। ଆମେ ବହୁତ ଚାଲାକ ନା, ସେଥିପାଇଁ ଦୁଇଥର କୌଣସି କାମ ହେଇପାରିବନି, ସବୁ ଗୋଟେ ଥରକର ହିଁ ଶେଷ ହେବ ମ। ହଁ, ଆମେ ଯେଉଁ ଭାଇଙ୍କ ପାଖରୁ ଫାଷ୍ଟ କରେଇଥିଲୁ, ସେ ଯେଉଁ କରେଇଥିଲେ ପଇସା ନେଇକି, ଆମକୁ କହିଲେ ତୁମ ୟୁଜ୍ ଉପରେ ଡିପେଣ୍ଡ କରେ, ତୁମେ ଯେମିତି ୟୁଜ୍ କରିବ ସେ ସେତିକି ଦିନ ହିଁ ଯିବ। ଆରେ ଭାଇ, ଆମେ କ'ଣ ୟୁଜ୍ ସବୁଦିନ ତ ଆମକୁ ଗ୍ରାଇଣ୍ଡର ଦରକାର ନା। ଏ ଭାଇଙ୍କ ପାଖକୁ ଆସିକି ପଚାରିଲୁ, ଭାଇ, ତ ଆପଣ ଦେଇଥିଲେ ଏଇଟା ଖରାପ ହେଇଛି। ସିଏ ଆମେ ଡାଇରେକ୍ଟ ଷ୍ଟ୍ରେଟ୍ ଫରୱାର୍ଡ଼ କଲେ, ନାଇଁ, ମୁଁ ତ ଏଠି କିଛି କରିନି, ତୁମେ ସେ ଦୋକାନ ପାଖକୁ ଯାଅ। ଆଉ ଗୋଟେ ଦୋକାନ ପାଖକୁ ଗଲୁ, ସିଏ ବି ସେମ୍ କଥା କହିଲା। ତାପରେ ପୁଣି ଲାଷ୍ଟ ଗୋଟେ ଦୋକାନୀ ପାଇଲୁ, ସେ ଭାଇ କରିଦେଲେ, ପୁଣି 80 ଟଙ୍କା ନେଲେ। ତ ତା ସାଇଡ଼୍ ଗୋଟେ ଷ୍ଟିଲ୍ ଦୋକାନୀ ଗୋଟେ ଥିଲା, ଖାଲି ସେଠି ଷ୍ଟିଲ୍ର ହିଁ ଜିନିଷ। ସେଠି ବହୁତ ସାରା ଜିନିଷ ଥିଲା ଭାଇ, ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଥିଲା। ତାପରେ ଟିକେ ବର୍ଷା ପାଗରେ ଆମ୍ବ ଆଉ ଯେଉଁ କ'ଣ ତ ସେ ଲଙ୍କାଗୁଣ୍ଡ ପକେଇକି ଦିଅନ୍ତି, ସେଇଟା ଟିକେ ଖାଇଲୁ, ଭଲ ଲାଗିଲା। ଆଉ ଖାଇକି ରୁମ୍କୁ ଆସିବା ବାଟରେ ପୁଣି ଇଚ୍ଛା ହେଲା ଖାଇବା ପାଇଁ ଏଇଟା ଅପମ କହନ୍ତି ନା କ'ଣ ଏଇଟା, ସେ ଚଟଣିଟେ ଖାଇଲେ ଟିକେ ଭଲ ଲାଗେ। ଏଇଟା ମୋତେ ଆକ୍ଚୁଆଲି ଭଲ ଲାଗେ ଟିକେ। ତ ଏଇ ଯେତିକି ବି ଆଜି ମୁଁ ଜିନିଷ ଖାଉଛି ନା, କହିବି ମୁଁ ଆଜି କ'ଣ ପାଇଁ ଏତେ ସାରା ସବୁ ଜିନିଷ ଖାଉଛି। ତାପରେ ଏଇଟା ମୁଁ ଖାଇଲି କ'ଣଟା, ସେଇ ଯେଉଁ ଗୋଲାପ ଜାମୁନର ଯେଉଁ ବ୍ରେଡ଼ରେ ହୁଏ ଯେଉଁଟା ଶୁଖା ଶୁଖା, ସେଇଟା ସେଟା ବି ଆସିକି ରୁମ୍ରେ ଖାଇଲି। ଏତେ ସବୁ ଜିନିଷ ଖାଇବାର କାରଣ ହେଉଛି ଜଣେ ମୋ ସାଙ୍ଗ ଆଜି ଟିକେ ହାତ ଖୋଲା କରିକି ଦାନ କରୁଥିଲେ। କହିଲେ ଆଜି ମନ୍ଥ ଏଣ୍ଡ ହେଇଗଲାଣି ତ, ଆଉ ମୁଁ ଟିକେ ଦାନ କଲେ କାଳେ ସାଲାରୀଟା ଜଲ୍ଦି ତା'ର ପଳେଇ ଆସିବ, ସେଥିପାଇଁ ଦେଉଥିଲା। ଆଉ ତ ପୁଣି ମୋ ପାଇଁ ପୁରା ଶ୍ରଦ୍ଧାରେ ଇପି ନେଇ ଆସିଛି। ଇପି କରିକି ମୋତେ ପୁରା ବସେଇଦେଲା। 5 ଟଙ୍କାରେ ଇପି ଶେଷ ହେଇଗଲା 5 ମିନିଟ୍ ଭିତରେ। ତିଆରି କରିଥିଲେ ତାକୁ ସାଙ୍ଗ 10 ମିନିଟ୍ରେ, ନଟ୍ 2 ମିନିଟ୍ରେ।
ସବୁ କରିସାରିଲା ପରେ ଟିକେ ଖାଇଦେବା। ଖାଇସାରିଲା ପରେ ତାକୁ ଲାଷ୍ଟରେ ପୁରା ଧନ୍ୟବାଦ ଜଣା ହେବ। ଆଉ ଭାଇ ଆଜି ଏତେ ମୋ ପାଇଁ ଡେଡିକେସନ୍ ତାର ଅଲଗା ଲେବୁଲ୍। ତ ସବୁବେଳେ ପ୍ରେ କରନ୍ତୁ, ଆପଣଙ୍କର ଜବ୍ ହଉ କି ନ ହଉ, ଆପଣଙ୍କ ସାଙ୍ଗର ଫାଷ୍ଟ ଜବ୍ ହେଇଯାଉ। ସାଙ୍ଗର ଜବ୍ ହେଇଗଲା ମାନେ ଆପଣ ନିଶ୍ଚିନ୍ତ ଭାବରେ ଯେଉଁଠି ଯାହା ଇଚ୍ଛା, ଯାହା ମନ, ସବୁ ଏନ୍ଜୟ କରିପାରିବେ। ସାଙ୍ଗ କିଛି କହିବନି, ହଁ, ଭଲ ସାଙ୍ଗ ହେଇଥିବା ଦରକାର, ସବୁରେ ସପୋର୍ଟ କରିବ। ଏମିତି ଗୋଟେ ସାଙ୍ଗ ଚୁଜ୍ କରିବେ ନା, ଆଉ ଇଆଡ଼ୁ ସିଆଡ଼ୁ ସାଙ୍ଗ ଚୁଜ୍ କରିବେନି ମ, ଭଲ ସାଙ୍ଗ ଚୁଜ୍ କରିବେ ଯିଏ ଲାଇଫ୍ ଲଙ୍ଗ୍ ରହିବ। ତ ଇପିଟା ଆଜି ବହୁତ ଦିନ ପରେ ଖାଇଲି ଆକ୍ଚୁଆଲି, ସେଥିପାଇଁ ବହୁତ ବଢ଼ିଆ ଲାଗୁଥିଲା।
ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କଣ୍ଟିନ୍ୟୁ ରୁହନ୍ତୁ କାଲିର ବ୍ଲଗ୍ ଦେଖିବା ପାଇଁ। Thank you everyone. Jay Jagannath.